ଶାନ୍ତି। ଆଜି 1 ସେପ୍ଟେମ୍ବର 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 25 ନଭେମ୍ବର 2001। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ। ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। କାରଣର ନିବାରଣ କରି ସମସ୍ୟା ଗୁଡ଼ିକର ସମାଧାନ କର। ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। କାରଣର ନିବାରଣ କରି ସମସ୍ୟା ଗୁଡ଼ିକର ସମାଧାନ କର। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ପୁରୁଣା ସଂସ୍କାରର ଏବଂ ସାଂସାରିକ ସମ୍ବନ୍ଧର ଆକର୍ଷଣଠାରୁ ମୁକ୍ତ ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ପୁରୁଣା ସଂସ୍କାରର ଏବଂ ସାଂସାରିକ ସମ୍ବନ୍ଧର ଆକର୍ଷଣଠାରୁ ମୁକ୍ତ ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ବିସ୍ତାର, ଫରିସ୍ତା ଅର୍ଥାତ୍ ପୁରୁଣା ସଂସାରର ଆକର୍ଷଣଠାରୁ ମୁକ୍ତ। ନା କୌଣସି ସମ୍ବନ୍ଧ ରୂପରେ ଆକର୍ଷଣ ରହୁ, ନା ନିଜର ଦେହ ବା କୌଣସି ଦେହଧାରୀ ପ୍ରତି ବା ବସ୍ତୁ ପ୍ରତି ଆକର୍ଷଣ ରହୁ। ସେହିପରି ନିଜର ପୁରୁଣା ସଂସ୍କାରର ଆକର୍ଷଣଠାରୁ ମଧ୍ୟ ମୁକ୍ତ ହୁଅ। ସଂକଳ୍ପ, ବୃତ୍ତି ବା ବାଣୀ ରୂପରେ ମଧ୍ୟ କୌଣସି ଆକର୍ଷଣ ନ ରହୁ। ଯେତେବେଳେ ଏହିଭଳି ସର୍ବ ଆକର୍ଷଣଠାରୁ ଅଥବା ବ୍ୟର୍ଥ ସମୟ, ବ୍ୟର୍ଥ ସଙ୍ଗ, ବ୍ୟର୍ଥ ବାତାବରଣଠାରୁ ମଧ୍ୟ ମୁକ୍ତ ହୋଇଯିବ, ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା। ଆଜିର ସ୍ଲୋଗାନ, ଶାନ୍ତିର ଶକ୍ତି ଦ୍ୱାରା ସର୍ବ ଆତ୍ମାଙ୍କର ପାଳନା କରୁଥିବା ଆତ୍ମାମାନେ ହିଁ ଆତ୍ମିକ ସମାଜସେବୀ ଅଟନ୍ତି। ଶାନ୍ତିର ଶକ୍ତି ଦ୍ୱାରା ସର୍ବ ଆତ୍ମାଙ୍କର ପାଳନ କରୁଥିବା ଆତ୍ମାମାନେ ହିଁ ଆତ୍ମିକ ସମାଜସେବୀ ଅଟନ୍ତି। ଆଜିର ୟାଦ ପ୍ୟାର। ଆଚ୍ଛା, ସମସ୍ତ ତୀବ୍ର ପୁରୁଷାର୍ଥୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ସ୍ନେହର ପ୍ରତିଦାନ ଦେଉଥିବା ସାହସୀ ପିଲାମାନଙ୍କୁ, ସର୍ବଦା ନିଜର ବିଶେଷତା ଗୁଡ଼ିକ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବିଶେଷ ଆତ୍ମା କରୁଥିବା ପୁଣ୍ୟାତ୍ମା ସନ୍ତାନମାନଙ୍କୁ, ସର୍ବଦା ସମସ୍ୟା ଗୁଡ଼ିକୁ ସମାଧାନ କରି ଆଗକୁ ଉଡ଼ି ଚାଲିଥିବା ସମାଧାନ ସ୍ୱରୂପ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆମମାନଙ୍କୁ ତୀବ୍ର ପୁରୁଷାର୍ଥରେ ବ୍ରତି କରୁଥିବା ପ୍ରିୟ ବାପଦାଦାଙ୍କୁ, ସାହସୀ ପୁଣ୍ୟାତ୍ମା ଏବଂ ସମାଧାନର ରାସ୍ତାରେ ଆଗକୁ ନେଉଥିବା ପ୍ରିୟ ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ବିଦାୟ ସମୟରେ ଆଜି ବିଶେଷ କରି ଯେଉଁମାନେ ମଧୁବନରେ ସୁରକ୍ଷା ସେବାରେ ବ୍ୟସ୍ତ ଅଛନ୍ତି, ସେମାନେ ବାପଦାଦାଙ୍କ ସମ୍ମୁଖକୁ ଆସିଯାଉଛନ୍ତି। ତେବେ ଯଜ୍ଞକୁ ସୁରକ୍ଷା ଦେଲାବାଲା ମଧ୍ୟ ବହୁତ ବଡ଼ କର୍ତ୍ତବ୍ୟ କରୁଛନ୍ତି। ଦୂରରେ ରହି ମଧ୍ୟ ସେମାନେ ମନେ ପକାଉଛନ୍ତି। ତେବେ ବିଶେଷ ଭାବରେ ଯେଉଁମାନେ କୌଣସି ବି ସେବା ଅର୍ଥେ ଉପରେ ବସି ରହିଛନ୍ତି, ଚାହେ ଜ୍ଞାନ ସରୋବର ହେଉ, ପାଣ୍ଡବ ଭବନ ହେଉ ବା ଶାନ୍ତିବନରେ ହେଉ, ଯେଉଁମାନେ ବି ସୁରକ୍ଷା ବିଭାଗରେ ସେବା କରୁଛନ୍ତି, ସେମାନଙ୍କୁ ବାପଦାଦା ବିଶେଷ ଶୁଭେଚ୍ଛା ଦେଉଛନ୍ତି।
ସମସ୍ତେ ବହୁତ ଭଲ ମେହନତ କରୁଛନ୍ତି। ଆଚ୍ଛା, ସବୁ ଦେଶ ବିଦେଶର ପିଲାମାନେ ଯେଉଁମାନେ ବି ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ସେମାନେ ଭାବନ୍ତୁ ଯେ ଆମକୁ ମଧ୍ୟ ବାପଦାଦା ବିଶେଷ ଭାବରେ ଶୁଭେଚ୍ଛା ଦେଇଛନ୍ତି। ଆଚ୍ଛା, ଓମ୍ ଶାନ୍ତି।